ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଆଜି କିସ କାମ ଚାଲିଛି ଚାଷରେ? ଆଜି କ'ଣ?
ଆଜି କତି।
କତି କଟା ହେଉଛି, ହଳ କରିବ?
ହଳ କରିବ।
ଦେଇ ଧାନ ରୁଆ ହେବ?
ଧାନ ରୁଆ।
ନା?
ହଁ, ଧାନ ରୁଆ ହେବ।
କେଉଁଠି ବିଲଗା?
ଏ କେନାଲ ତଳେ।
ଏଇ ବିଲ ସବୁ ନା?
ହଁ।
ଆଚ୍ଛା, କେତେ ମାଣ କରିଛ?
ଏଇ 4 ମାଣ।
4 ମାଣ। ତୁମର?
ଆମର ବି 4 ମାଣ।
4 ମାଣ। ଆଉ ପାଣି ହେଇଗଲାଣି ତାହେଲେ, ପାଣି ଆଉ ଅସୁବିଧା ନାହିଁ?
ନା, କେନାଲ ତଳ ଅସୁବିଧା ନାହିଁ, କେନାଲ ଉପର ଟିକେ ଅସୁବିଧା ଅଛି।
ଆହୁରି ତାହେଲେ ବର୍ଷା ଦରକାର ହେଉଛି ନା?
ବର୍ଷା ଆହୁରି ଦରକାର ଅଛି।
ଏବେ ମୁଁ ଖୁଣ୍ଟା ହାଟକୁ ଆସିଛି। ଖୁଣ୍ଟା ହାଟ ଏହା ହେଉଛି ମୋର ପ୍ରଥମ ଭିଡ଼ିଓ ଖୁଣ୍ଟା ହାଟର। ଆସନ୍ତାରେ ଖୁଣ୍ଟା ହାଟକୁ ଯିବା, କେମିତି କ'ଣ ରେଟ୍ ଅଛି ପରିବାପତ୍ର ବୁଝିବା, ଦେଖିବା। ଏ ତାଳ କି ରେଟ୍ ଅଛି ଆଜ୍ଞା? ଗୁଟି?
କେତେ ଲଗା ଭାଇ?
ବାଇଗଣ କି ରେଟ୍ ଅଛି? 40। ଆଉ ପୋଟଳ, ଜହ୍ନି ସବୁ 40। ଠିକ୍ ଅଛି। ଆଉ ଜହ୍ନି କି ରେଟ୍ ଅଛି? ହଁ, ପୋଟଳ କି ରେଟ୍ ଅଛି? ହଁ, 20 ଟଙ୍କା। 20 କେନେ ହେଲା? 20 କେନେ ହେଲା ଏଟା ବାଇଗଣ? ହଉ, ମୁଁ ଆସେ। ହଁ, ବୁଲି ଆସେ ଟିକେ। ଏ କି ମାଛ?
ନଦୀ ମାଛ।
ଏ ଅନ୍ଧିଲି କି ରେଟ୍ ଅଛି ଏଇଗା? ଏଇ ତଳଗା ବି ସେଇ 250। ଏ ବୋର୍ଡ଼ ଅଛି ନା? ଶୁଖୁଆ, ଭଲ ଶୁଖୁଆ କ'ଣ ଅଛି? କି ରେଟ୍ ଅଛି ଏସ? କିଲୋ 200।
ଘୁଷୁରୀ ମାଂସ ନା?
ହଁ।
କି ରେଟ୍ ଅଛି?
120, ଭାଗ 120।
ମାନେ ଭାଗ ମାନେ କିଲୋ?
ନା, 500କୁ 120।
120 ଟଙ୍କା। ଘୁଷୁରୀ ମାଂସ କି ରେଟ୍ ଅଛି? 100 ଟଙ୍କା।
ମୋଟାରେ ଏପଟେ।
ଧନିଆ ଦେଶୀ। ପୋଟଳ କି ରେଟ୍ ଅଛି? ପୋଟଳ 40 ଟଙ୍କା।
ଜହ୍ନି ସାରିଦେଲ?
ହଁ, ଜହ୍ନି ସରିଗଲା।
କଦଳୀ କି ରେଟ୍ ଅଛି ଭାଇ?
3ଟା 20, ଭାଗ 20।
ଭାଗ 20।
ଆଜ୍ଞା। ନଉନ ସାର୍।
ଭିଡ଼ିଓ ବନଉଛି।
ହଁ, ଠିକ୍ ଅଛି।
ଆଜି ସେ ଭିଡ଼ ଅଛି, ଫାଙ୍କା ବେଳେ ଆଜି ହାଟ ପାଳିଟା ହେବନି। ଏଇଠି ପାନ ଦୋକାନ କାହିଁକି ଏତେ ପ୍ରବଳ ଭିଡ଼? ଆପଣଙ୍କ ଦୋକାନ କାହିଁକି ଭିଡ଼, କାରଣଟା କ'ଣ? ତାର ବିଶେଷତ୍ୱଟା କହୁନ୍।
ବିଶେଷତ୍ୱ ହେଲା ଗୁଆ ପାନ ଷ୍ଟକ୍ ଥାଏନି ତ, ସେଥିପାଇଁ ଭିଡ଼ ହେଇଯାଏ। ଆଉ ଗୁଆ ପାନ କାଟିକି ଦିଏ ସମସ୍ତଙ୍କୁ, ଠିଆ ହେଇଯାଆନ୍ତି। ଆଉ ଗୁଆ ବି କାଟିବି।
ନା, ଲୋକ କାହିଁ ଅପେକ୍ଷା କରନ୍ତି?
ଗୁଆ ବି
ଧର ବହୁତ ଦୋକାନ ଅଛି, ପଳାନ୍ତେ।
କ'ଣ ଗୋଟେ ମୋହନି ଫୋହନି ଦଉଛନ୍ତି, ଭିଡ଼ିଓ କରୁଛନ୍ତି ତ ଆମେ
ଗୁଆ କାଟାଯିବ, ପାନ କାଟାଯିବ, ସାଙ୍ଗେ ସାଙ୍ଗେ ଗରମ ଗରମ ଦିଆଯିବ। ଆଜିକାଲି ଗରମ ଗରମ ହେଲେ ଭଲ ବେପାର ହେଉଛୁ ଗରମା ଗରମ ଗାରେ। ତେଣୁକରି ଆମର ସବୁ ଗୁଆ ପାନ ନଗଦ କାଟିକିରି ସାଙ୍ଗେ ସାଙ୍ଗେ ଲୋକଙ୍କୁ ମାନେ ଦିଆଯିବ, ବୁଝିପାରୁଛନ୍ତି?